ବଣ୍ଟନରେ ବଡ଼ କେଳେଙ୍କାରୀ। କେଉଁଠି ଭେଣ୍ଡିଆ ଓ ସ୍ୱାମୀ ଜୀବିତ ଥାଇ ସଧବା ପାଉଛି ବିଧବା ଭତ୍ତା, ତ କେଉଁଠି 60 ବର୍ଷରୁ କମ୍ ଯୁବକ ଓ ଆଶା ଦିଦିଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ସୂଚନା ଅଧିକାର ଆଇନର ସାଘାଂତିକ ତଥ୍ୟ ବଳରେ ମହାଖୁଲାସା। 700ରୁ ଅଧିକ ଲୋକଙ୍କ ନାଁରେ ଭତ୍ତା ଜାଲିଆତି ଅଭିଯୋଗ। ବିଜେପି କହିଲା ଭୋଟ ବ୍ୟାଙ୍କ ପାଇଁ ଭତ୍ତା ଷଡ଼ଯନ୍ତ୍ର। ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ଭତ୍ତା ବଣ୍ଟନରେ ଆସିଲା ସାଂଘାତିକ ଅଭିଯୋଗ। ଏଠି ଯୋଗ୍ୟ ପାଉନି, ହେଲେ ଅଯୋଗ୍ୟ ଉପରେ ଗଦା ହେଉଛି। ଏକଥା ଆମେ କହୁନୁ, ଆରଟିଆଇ ରିପୋର୍ଟ ପଦାକୁ ଆଣିଛି କେଳେଙ୍କାରୀର ଗୁମର। ଆଠଗଡ଼ ବ୍ଲକ କୁମାରପୁରରେ 60 ବର୍ଷରୁ କମ୍ ବୟସର ଯୁବକଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ସେହିପରି ଭେଣ୍ଡିଆ ଓ ସ୍ୱାମୀ ବଞ୍ଚିଥାଇ ବି ସ୍ତ୍ରୀ ପାଉଛି ବିଧବା ଭତ୍ତା। ଇଏ ଦେଖନ୍ତୁ, ଦେବକୀ ରାଉତଙ୍କ ବୟସ 49, କିନ୍ତୁ ପାଉଛନ୍ତି 80 ବର୍ଷୀୟ ଭତ୍ତା। ଖୁଲଣା ସାହୁ, ତାଙ୍କ ସ୍ୱାମୀ ଅଜୟ ସାହୁ ଜୀବିତ, କିନ୍ତୁ ସେ ପାଉଛନ୍ତି ବିଧବା ଭତ୍ତା। ରଜନୀ ସାହୁ ଜଣେ ଆଶା ଦିଦି ହୋଇ ମଧ୍ୟ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଭୋଟ ପାଇଁ ଏମିତି ପାଖାପାଖି 700ରୁ ଅଧିକ ଲୋକଙ୍କ ନାଁରେ ରାଜା ସ୍ୱାଇଁଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ରଞ୍ଜନ ଆଚାର୍ଯ୍ୟ ଜାଲିଆତି କରି ଭତ୍ତା କରାଇଥିବାର ଅଭିଯୋଗ ହୋଇଛି।
ଦୁର୍ନୀତି ହେଇଛି। ରାଜା ସ୍ୱାଇଁର ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟ ପ୍ରତ୍ୟେକ ଲୋକଙ୍କର, ଯେଉଁ ଲୋକ ନ ପାଇବା କଥା ଭତ୍ତା, 30 ବର୍ଷ 35 ବର୍ଷର ସ୍ତ୍ରୀ ଲୋକମାନେ, ତାଙ୍କ ଭତ୍ତା କରିଦେଇଛି ବିଧବା ଇଏ କରିକି। ଆଉ ପୁରୁଷ ଲୋକଙ୍କର ଭତ୍ତା ହେବା କଥା ନୁହେଁ, ତାଙ୍କୁ ବିଧବା କରିକି, ପୁରୁଷ ଲୋକ କେଉଁଠି ବିଧବା ହେଲାଣି, ତେଣୁ ସେମାନେ ଭତ୍ତା ପାଇଛନ୍ତି।
ଭେଣ୍ଡିଆ ନେଇଯିବେ ବାର୍ଦ୍ଧକ୍ୟ ଭତ୍ତା, ସାଧବା ନେଇଯିବେ ବିଧବା ଭତ୍ତା, ଭତ୍ତା ଫିଲଅପ୍ ହେବ କେମିତି? ଜେନୁଇନ୍ ଲୋକ, ନ୍ୟାଯ୍ୟ ଲୋକ, ପାଇବା ହକ୍ ଯାହାର ଅଛି ସିଏ ପାଇବା ଲୋକ ବଞ୍ଚିତ ହେଉଛି, ନ ପାଇବା ଲୋକ ପାଉଛନ୍ତି। ଏଇଟା ହେଉଛି ସରକାରଙ୍କର ବଡ଼ କାର୍ଯ୍ୟ ହେବା ଦରକାର। ସେମାନଙ୍କୁ ବାଦ ଦେଇ ପ୍ରକୃତ ଜେନୁଇନ୍ ଲୋକଙ୍କୁ ଏ ଭତ୍ତା କାର୍ଯ୍ୟକ୍ରମରେ ସାମିଲ କରାଯାଉ।
ସେପଟେ ଭତ୍ତା କେଳେଙ୍କାରୀ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଆଠଗଡ଼ ବିଜେପି ନେତା ଅଭୟ ବାରିକ। ଭୋଟ ବ୍ୟାଙ୍କ ପାଇଁ ଭତ୍ତାରେ ଷଡ଼ଯନ୍ତ୍ର ହେଉଥିବା ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ଏ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସେପଟେ ଆଠଗଡ଼ ବିଡିଓଙ୍କ ପ୍ରତିକ୍ରିୟା, ତଦନ୍ତ ପରେ ଆକ୍ସନ।
ଏଠି ଭତ୍ତାରେ ମଧ୍ୟ ବ୍ୟାପକ ଅନିୟମିତତା ହେଇଛି। ଏଠି ଏତେ ସାହସ କେବେ ହେଲେ ହେବନି, ଆପଣମାନେ ଜାଣିଥିବେ। ଏଠିକାର ଯିଏ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବର୍ତ୍ତମାନ ଯିଏ ବ୍ଲକ ଚେୟାରମ୍ୟାନ୍, ତାଙ୍କ ନିଜ ପଞ୍ଚାୟତ ଜାଣିଶୁଣି ଭୋଟ ବ୍ୟାଙ୍କିଂ କରିବା ପାଇଁ, ଭୋଟକୁ ନିଜ ଅକ୍ତିଆରକୁ ନେବା ପାଇଁ ଏହା ଷଡ଼ଯନ୍ତ୍ର କରିଛନ୍ତି। ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେଉଁ ଅଫିସର ଏଥିରେ ଲିପ୍ତ ଥିବେ, ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମେ ଦାବି କରିବୁ।
ଏଇସବୁ ଅଭିଯୋଗ ଏବେ ଆମ ନଜରକୁ ଆସିଛି। ଆଉ ତେଣୁ ଯେହେତୁ ଏଇସବୁ ଅଭିଯୋଗ ଆସିଲେ, ଏହିସବୁର ଆମେ ନିଶ୍ଚୟ ତଦନ୍ତ କରିବୁ, ଆମର ସ୍ୱତନ୍ତ୍ର ଇନକ୍ୱାରି ଟିମ୍ କରି। ଆଉ ଯେଉଁ ପଞ୍ଚାୟତରୁ ଆମର ଆସିଛି କୁମାରପୁର ପଞ୍ଚାୟତ, ତା ସହିତ ଯେକୌଣସି ଆମର 34ଟା ପଞ୍ଚାୟତ, ସବୁ ପଞ୍ଚାୟତରେ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ଆଉ ଯଦି ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସରକାରୀ ନିୟମ ଅନୁଯାୟୀ ଯାହା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ।
ପୂର୍ବ ସରକାର ବେଳେ ହୋଇଥିବା ଭତ୍ତା କେଳେଙ୍କାରୀର ଖୋଲୁଛି ଗୁମର। ଏଠି ପ୍ରଶ୍ନ, ଯଦି ଖାଲି କୁମାରପୁର ପଞ୍ଚାୟତରୁ 700ରୁ ଅଧିକ ଭତ୍ତା କେଳେଙ୍କାରୀ, ତାହେଲେ ପୁରା ଆଠଗଡ଼ରୁ କେତେ? ଭତ୍ତା ଦୁର୍ନୀତି ନେଇ କଣ ଆକ୍ସନ ନେଉଛି ବିଜେପି ସରକାର, ତାକୁ ଅପେକ୍ଷା। କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।